ଓଡ଼ିଶାର ସମସ୍ତ ଗାଡ଼ି ମାଲିକଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ପେଟ୍ରୋଲ ପମ୍ପକୁ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ପିୟୁସି ସାର୍ଟିଫିକେଟ୍ ନଥିଲେ ଆଉ ତେଲ ଭରି ହେବ ନାହିଁ ଏବଂ ଏହା ଭିତରେ ସରକାର ମଧ୍ୟ ଆଉ ଏକ ନୂଆ ନିୟମ ଆଣିଛନ୍ତି। ହଁ ଆଜ୍ଞା, ଏଣିକି ଗାଡ଼ିରେ ପେଟ୍ରୋଲ ପକାଇବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ପକେଟରେ ଟଙ୍କା ଥାଇପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ ଏହି ଗୋଟିଏ କାଗଜ ନାହିଁ, ତେବେ ପେଟ୍ରୋଲ ପମ୍ପ କର୍ମଚାରୀ ଆପଣଙ୍କ ଗାଡ଼ିରେ ତେଲ ପକାଇବେ ନାହିଁ। ପରିବହନ ବିଭାଗର ରାତି ଅଧିଆ ନିୟମକୁ ନେଇ ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ ଆପଣଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆସିଛି। ସରକାର ନିୟମରେ କିଛି କୋହଳ ମଧ୍ୟ କରିଛନ୍ତି। କ'ଣ ସେହି ନୂଆ ନିୟମ, କେବେଠାରୁ ହେବ କଡ଼ାକଡ଼ି, ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସାଙ୍ଗମାନେ, ନିକଟରେ ପରିବହନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଆସିଥିଲା କି ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ପରେ ପରିବହନ ଆୟୁକ୍ତ ଅମିତାଭ ଠାକୁର ଏକ ବଡ଼ ଘୋଷଣା କରିଛନ୍ତି। 15 ଦିନର ସମୟ। ହଁ ଆଜ୍ଞା, ଏବେ ପେଟ୍ରୋଲ ପମ୍ପରେ ତେଲ ମନା କରାଯିବ ନାହିଁ। ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଲୋକଙ୍କୁ ସଚେତନ କରାଯିବ। ମନେ ରଖନ୍ତୁ, ଜାନୁଆରୀ 1 ତାରିଖ ପାଖରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ସେବେଠାରୁ ବୈଧ ପିୟୁସି ନଥିଲେ ତେଲ ମିଳିବ ନାହିଁ। ଜୋରିମାନାରେ ରିହାତି। ଯେଉଁମାନଙ୍କର ପ୍ରଥମ ଥର ପାଇଁ ପ୍ରଦୂଷଣ ଚାଲାଣ କଟିଛି, ସେମାନଙ୍କୁ ଏଥର ଛାଡ଼ କରାଯିବ। ଯଦି ଆପଣଙ୍କର ପୁରୁଣା ଚାଲାଣ ବକାୟା ଅଛି, ଅର୍ଥାତ୍ ଯଦି ଆପଣ ଆଗରୁ କୌଣସି କାରଣରୁ ଆପଣଙ୍କର ଚାଲାଣ ଆସିଯାଇଛି, ତେବେ ଆପଣ ୱାନ୍ ଟାଇମ୍ ସ୍କିମ୍ 50% ଜୋରିମାନା ଛାଡ଼ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ସମୟରେ ପେଟ୍ରୋଲ ପମ୍ପରେ ଥିବା ପ୍ରଦୂଷଣ କେନ୍ଦ୍ରଗୁଡ଼ିକ ସଠିକ୍ ଭାବରେ ଡାଟା ଅପଲୋଡ଼ କରୁନାହାନ୍ତି, ଯାହାଫଳରେ ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ୁଛି। ବେଳେବେଳେ ଏମିତି ହେଉଛି କି ଯେ ଆମେ ପଲ୍ୟୁସନ୍ ସେଣ୍ଟରକୁ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ କାଟୁଛୁ, କିନ୍ତୁ ସେଠାରେ ସେମାନେ ସଠିକ୍ ଭାବରେ ଅପଲୋଡ଼ କରୁନାହାନ୍ତି କି ଡକୁମେଣ୍ଟ ସବମିଟ୍ କରୁନାହାନ୍ତି, ଯାହାଫଳରେ ଆମେ ଅନ୍ୟାନ୍ୟ ଯେତେବେଳେ ଗାଡ଼ିରେ ଯାଉଛୁ, ଆମର ଫାଇନ୍ କଟିଯାଉଛି। ସେଥିପାଇଁ ପିୟୁସି ସାର୍ଟିଫିକେଟ୍ ନେବା ବେଳେ ସେଥିରେ ଆପଣଙ୍କର ଗାଡ଼ି ନମ୍ବର ଏବଂ ଏକ୍ସପାୟରି ଡେଟ୍ ଠିକ୍ ଅଛି କି ନାହିଁ ନିହାତି ଦେଖନ୍ତୁ। ଆପଣ ନିଜ ମୋବାଇଲରେ ଏମ୍ ପରିବହନ ଆପ୍ ବା ପରିବହନ ୱେବସାଇଟ୍କୁ ଯାଇ ନିଜର ପିୟୁସି ଷ୍ଟାଟସ୍ ଚେକ୍ କରନ୍ତୁ କି ତାହା ଅନଲାଇନରେ ଦେଖାଉଛି କି ନାହିଁ, ନହେଲେ ପଛରେ ଆପଣ ହଇରାଣ ହୋଇପାରନ୍ତି। କିଛି ଅସାଧୁ ଏଜେନ୍ସି ଜାଲ ସାର୍ଟିଫିକେଟ୍ ଦେଉଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ, କାହିଁକିନା ଏବେ ସବୁ ଲୋକଙ୍କର ପିୟୁସି ସାର୍ଟିଫିକେଟ୍ ପାଇଁ ସବୁଆଡ଼େ ଭିଡ଼ ଲାଗୁଛି। ତ କିଛି କିଛି ଜାଗାରେ ରାସ୍ତାରେ ଏମିତି ଫେକ୍ ସାର୍ଟିଫିକେଟ୍ ମଧ୍ୟ କିଛି ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି, ଏହା ଦେଖିବାକୁ ମିଳୁଛି। ତେବେ ବନ୍ଧୁଗଣ, ଜାନୁଆରୀ 1 ତାରିଖକୁ ଅପେକ୍ଷା ନ କରି ଆଜି ହିଁ ନିଜର ପ୍ରଦୂଷଣ ପରୀକ୍ଷା କରାଇ ନିଅନ୍ତୁ। ପରିବେଶକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେପରି ସେମାନେ 10,000 ଟଙ୍କାର ଫାଇନ୍ରୁ ବଞ୍ଚିପାରିବେ। ଏମିତି ଟେକ୍ନୋଲୋଜି ଏବଂ ସରକାରୀ ନିୟମ ବିଷୟରେ ଜାଣିବା ପାଇଁ ଓଡ଼ିଶା ଟେକ୍ ମିତ୍ର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।